ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏବେ ଦେଖନ୍ତୁ ଏହି ଭିଡ଼ିଓକୁ। ଏଥିରୁ ଆପଣ କ'ଣ ଦେଖିଲେ? ଆମେ ଦେଖାଇଥିବା ଦୁଇଟି ଦୃଶ୍ୟ ଅଲଗା ଅଲଗା। ପ୍ରଥମ ଦୃଶ୍ୟଟି ହେଉଛି, ବିଗତ ଦିନରେ ସଂରକ୍ଷଣକୁ ନେଇ ବାଂଲାଦେଶରେ ହିଂସା ତୀବ୍ର ହେବା ପରେ ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଡାକାସ୍ଥିତ ବାସଭବନ ଆଡ଼କୁ ମାଡ଼ି ଆସିଥିଲେ, ଯାହାପରେ ହସିନା ପଦରୁ ଇସ୍ତଫା ଦେଇ ଭାରତ ପଳାଇ ଆସିଥିଲେ। ତେବେ ସେହିପରି ଏକ ଦୃଶ୍ୟ ଏବେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। କୋଲକାତା ଆରଜିକର କଲେଜ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ତୀବ୍ର ହେବା ପରେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ସିଏମ୍ ଅଫିସ ନବାନ୍ନ ଆଡ଼କୁ ମାଡ଼ି ଆସିଥିଲେ। ପରେ ହାୱଡ଼ା ପୋଲ ଉପରେ ସେମାନେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ବିଭିନ୍ନ ନାରା ଦେଇ ଜାତୀୟ ପତାକା ଧରି ନ୍ୟାୟ ମାଗିଥିଲେ। ବିକ୍ଷୋଭକୁ ଭାଙ୍ଗିବା ପାଇଁ ପୋଲିସ ତରଫରୁ ଲୋକଙ୍କ ଉପରେ ଟିୟର ଗ୍ୟାସର ପ୍ରୟୋଗ କରାଯାଇଥିଲା। ପାଣି ମାଡ଼ କରି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା। ଏପରି ଦୃଶ୍ୟ ଦେଖିବା ପରେ ଯେମିତି ଶେଖ ହସିନାଙ୍କ ପରିସ୍ଥିତି ହେଲା, ସେମିତି ମମତାଙ୍କ ସ୍ଥିତି ହେବନି ତ ବୋଲି ଆଶଙ୍କା କରୁଛନ୍ତି। ଅପରପକ୍ଷେ ପଶ୍ଚିମବଙ୍ଗରେ ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବା ନେଇ ବିଜେପି ପକ୍ଷରୁ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି ଏବଂ ପୋଲିସ ବିରୁଦ୍ଧରେ ପ୍ରତିବାଦ ପାଇଁ ଭାରତୀୟ ଜନତା ପାର୍ଟି ଏହି ପ୍ରତିବାଦ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।